ପଡିଲା କିଏ ହେବ ନବୀନଙ୍କ ଉତ୍ତରାଧିକାରୀ। ସାମ୍ନାକୁ ଆସିଲା ବିଜେଡିର ନୂଆ ସଭାପତିଙ୍କ ଚେହେରା। ନବୀନଙ୍କ ପରେ ଏ ହିଁ ସମ୍ଭାଳିବେ ବିଜେଡିର ମଙ୍ଗ। ବିଜେଡି ଗଡ଼କୁ ପୁଣି ଥରେ ଦେବେ ନୂଆ ପରିଚୟ। ବିଜେଡିକୁ ମିଳିଲାଣି ନୂଆ ଦିଶା। ନବୀନଙ୍କ ପରେ ଅସ୍ତିତ୍ୱ ହରାଇବାକୁ ଯାଉଥିବା ବିଜେଡି ଗଡ଼ରେ ପୁଣି ଦେଖାଗଲାଣି ନୂଆ ଆଶା। ଓଡ଼ିଶା ଆକାଶରେ ବିଜେଡି ସୂର୍ଯ୍ୟକୁ ପୁଣି ମିଳିଲାଣି ନୂଆ ଦିନ। ହଁ ଦର୍ଶକ ବନ୍ଧୁ, ବିଜେଡିକୁ ମିଳିବାକୁ ଯାଉଛି ତାର ଉତ୍ତରାଧିକାରୀ। ବିଜେଡିର ମଙ୍ଗ ଧରିବାକୁ ବିଜେଡିକୁ ଆସୁଛନ୍ତି ନୂଆ ସଭାପତି। ନବୀନଙ୍କ ଗଡ଼ ଭାଙ୍ଗିବା ପରେ ଦଳକୁ ସମ୍ଭାଳିବାକୁ ବିଜେଡିକୁ ଏଣ୍ଟ୍ରି କରୁଛନ୍ତି ଜଣେ ଲୋକପ୍ରିୟ ଚେହେରା ହୋଇଥିବା ଯୁବକ, ଯାହାଙ୍କୁ ନେଇ ଚାଲିଛି ଢେର ସାରା ଚର୍ଚ୍ଚା ଆଲୋଚନା। ସାଧାରଣ ନିର୍ବାଚନର ଫଳାଫଳ ବାହାରି ସାରିବା ପରେ ଜନମତ ଅନୁସାରେ ଓଡ଼ିଶାରେ ଏଥର ବିଜେଡି ଗଡ଼ ଭାଙ୍ଗିଛି। ବିଜେପି ନୂଆ କରି ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି। ଡବଲ ଇଞ୍ଜିନର ସରକାର ଗଢ଼ିବାକୁ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଛି ବିଜେପି। କିନ୍ତୁ ସେପଟେ ମାଟି କାମୁଡ଼ି ପଡ଼ିଛନ୍ତି ବିଜେଡିର ଟାଣୁଆ ନେତାମାନେ। ସେଥିରୁ ବାଦ୍ ପଡ଼ି ନାହାନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇସାରିବା ପରେ ଏଥର ତାଙ୍କୁ ମିଳିଛି ପରାଜୟର ଦୁଃଖ। ଚର୍ଚ୍ଚା ହେଉଛି, ପାଣ୍ଡିଆନ ପାଇଁ ଭାଙ୍ଗିଛି ବିଜେଡିର ଗଡ଼। ଏକଛତ୍ରବାଦ ଶାସନ ପରି ଓଡ଼ିଶାରେ ନିଜର କାୟା ବିସ୍ତାର କରିଥିଲେ ଭିକେ ପାଣ୍ଡିଆନ। ସବୁଠି କେବଳ ଦେଖିବାକୁ ମିଳୁଥିଲା ସେଇ ଜଣଙ୍କର ରାଜନୀତି। ସୁପ୍ରିମୋଙ୍କ ପାଖେ ପାଖେ ରହିବା ହେଉ କିମ୍ବା ନିର୍ବାଚନୀ ପ୍ରଚାର କାର୍ଯ୍ୟରେ ଯିବା ହେଉ, ତାଙ୍କ ଛଡ଼ା ଆଉ କାହାକୁ ମିଳିନଥିଲା ସୁଯୋଗ, ଯାହାକୁ ନେଇ ଦଳ ସହ ଲୋକମାନଙ୍କ ଭିତରେ ଦେଖା ଦେଇଥିଲା ଅସନ୍ତୋଷ। ଆଉ ସେଇଥିପାଇଁ କୁଆଡ଼େ ଭାଙ୍ଗି ଯାଇଛି ଦୀର୍ଘ ବର୍ଷର ବିଜେଡି ଗଡ଼। ବିଜେଡି ହାରିବା ପରେ ଆଉ ଦେଖା ମିଳୁନି ବାବୁ ଭିକେ ପାଣ୍ଡିଆନଙ୍କର। ତେବେ ୟାରି ଭିତରେ ସାମ୍ନାକୁ ଆସିଛି ଏକ ନୂଆ ଚେହେରା। କୁହାଯାଉଛି, ନବୀନଙ୍କ ପରେ ସେ ହିଁ ହେବେ ନବୀନଙ୍କର ଉତ୍ତରାଧିକାରୀ। ତେବେ ଦର୍ଶକ ବନ୍ଧୁ, ବିଜେଡିର ଉତ୍ତରାଧିକାରୀ ଭାବରେ ଆସିପାରନ୍ତି ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଓଡ଼ିଶାରେ ଆସି ବିଜେଡିର ମଙ୍ଗ ଧରିପାରନ୍ତି ଅରୁଣ। ତେବେ ବିଜେଡିକୁ ସମ୍ଭାଳିବା ପାଇଁ ନବୀନଙ୍କ ପରେ ଓଡ଼ିଶା ଆସୁଛନ୍ତି ଅରୁଣ ବୋଲି ଅରୁଣଙ୍କ ଫ୍ୟାନ୍ କ୍ଲବର ପୋଷ୍ଟରୁ ଜଣାପଡୁଛି ବୋଲି ଚର୍ଚ୍ଚା ହେଉଛି। ତେବେ ଚର୍ଚ୍ଚା ଆଗାମୀ ଦିନରେ କେତେ ସତ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।